ହ୍ୟାଲୋ, ହାଏ, ନମସ୍କାର। ମୁଁ ବସନ୍ତ, ମୁଁ ସ୍ୱାଗତ କରୁଛି India's largest learning platform ଅନଏକାଡେମୀକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ଛୋଟିଆ ଟପିକ୍ ଡିସ୍କସନ୍ କରିବା ଆଉ ଏ ଟପିକ୍ଟା ହେଉଛି ଆପଣଙ୍କର ମହାତ୍ମା ଗାନ୍ଧୀଙ୍କ ଉପରେ, ଯେ କି ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ସହିତ କ'ଣ ଲିଙ୍କ ଅଛି ବା ସେ ଓଡିଶାକୁ କେତେ ଥର ଆସିଥିଲେ ଏବଂ କେଉଁ କେଉଁ ଇୟର୍ ଆସିଥିଲେ, ଆମେ ଡିସ୍କସନ୍ କରିବା। ତ friends, myself Basanta Kumar Jena, I am a plus educator in Unacademy platform. ତ ଆଜିର ଯେଉଁ ଟପିକ୍ ଅଛି, ମହାତ୍ମା ଗାନ୍ଧୀ ଓଡିଶାକୁ କେତେ ଥର ଆସିଥିଲେ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ very very important topic. Already ଏକ୍ଜାମ୍ରେ ଆସିଯାଇଛି ଗାନ୍ଧିଜୀ ପ୍ରଥମ ଥର କେବେ ଆସିଥିଲେ। ତ ଆଜି ଆମେ ଟୋଟାଲି ହିଷ୍ଟ୍ରି ପଢ଼ିବା, ଗାନ୍ଧିଜୀ ଓଡିଶାକୁ କେତେ ଥର ଆସିଥିଲେ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଟପିକ୍। ତ ଫ୍ରେଣ୍ଡସ୍, ଯଦି ଆମେ ଦେଖିବା, ପ୍ରଥମେ ଯେଉଁ ଗାନ୍ଧିଜୀ ଆସିଥିଲେ, ପ୍ରଥମ ଯେଉଁ ତାଙ୍କର ଭିଜିଟ୍ ଥିଲା ଓଡିଶାକୁ, ଇଏ ଥିଲା 23 ମାର୍ଚ୍ଚରୁ 29 ମାର୍ଚ୍ଚ 1921। ହଁ ଫ୍ରେଣ୍ଡସ୍ ମାନେ, ତ 2021ରେ ବର୍ତ୍ତମାନ ଆମର 100 ବର୍ଷ ପାଳନ କରାଯାଇଥିଲା, ଯେ କି ଗାନ୍ଧିଜୀଙ୍କ ଓଡ଼ିଶା ଆଗମନରେ 100 ବର୍ଷ ପାଳନ କରାଯାଇଥିଲା, ଗୋଟେ ରାଲି ହେଇଥିଲା। ତ ପ୍ରଥମେ ଯେତେବେଳେ ନନ୍ କୋଅପରେସନ୍ ମୁଭମେଣ୍ଟ ସାରା ଭାରତରେ ଚାଲିଥିଲା ଏବଂ ଓଡ଼ିଶାରେ ତା'ର ପ୍ରଭାବ ପଡ଼ିଥିଲା, ପଣ୍ଡିତ ଗୋପବନ୍ଧୁଙ୍କ ଦାସଙ୍କ ନେତୃତ୍ୱରେ ଓଡ଼ିଶାରେ ନନ୍ କୋଅପରେସନ୍ ମୁଭମେଣ୍ଟ ବା ଅସହଯୋଗ ଆନ୍ଦୋଳନ ହେଇଥିଲା। ତ ପଣ୍ଡିତ ଗୋପବନ୍ଧୁ ଦାସ ଆପଣଙ୍କର ମହାତ୍ମା ଗାନ୍ଧୀଙ୍କୁ ରିକ୍ୱେଷ୍ଟ କରିଥିଲେ, ଅନୁରୋଧ କରିଥିଲେ ଓଡ଼ିଶାର ଲୋକମାନଙ୍କୁ କ'ଣ କରିବା ପାଇଁ, ଅନୁପ୍ରାଣିତ କରିବା ପାଇଁ ଅସହଯୋଗ ଆନ୍ଦୋଳନ। ତେଣୁ ଗାନ୍ଧିଜୀ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଅନୁରୋଧ ରକ୍ଷା କରି ଗାନ୍ଧିଜୀ ପ୍ରଥମେ 23 ମାର୍ଚ୍ଚ 1921 ମସିହାରେ କଟକ ଅପରାହ୍ନ 4ଟାରେ କଟକ ଷ୍ଟେସନରେ ଆସିକି ପହଞ୍ଚିଥିଲେ ଏବଂ ପ୍ରଥମ ତାଙ୍କର ଯେଉଁ ସଭା, ଫାଷ୍ଟ ମିଟିଂ କରିଥିଲେ ଆପଣଙ୍କର କଦମେ ରସୁଲ in Cuttack on March 24। 24 ମାର୍ଚ୍ଚରେ କାଠଯୋଡ଼ି ଗର୍ଭରେ, ନଦୀ ଗର୍ଭରେ ଲକ୍ଷାଧିକ ଲୋକଙ୍କ ସମ୍ମୁଖରେ ଗାନ୍ଧିଜୀ ଉଦ୍ବୋଧନ ଦେଇଥିଲେ ଏବଂ ଲୋକମାନଙ୍କୁ ଅନୁପ୍ରାଣିତ କରିଥିଲେ ଅସହଯୋଗ ଆନ୍ଦୋଳନରେ ପାର୍ଟିସିପେଟ୍ କରିବା ପାଇଁ। ତ propagate his idea of the non cooperation movement. He also address women at Binod Bihari in the city. Later a huge crowd on the river bed at Kathajodi in the evening. ତାପରେ ମହାତ୍ମା ଗାନ୍ଧୀ ମହିଳାମାନଙ୍କୁ ମଧ୍ୟ ଉଦ୍ବୋଧନ ଦେଇଥିଲେ ଏବଂ ମହାତ୍ମା ଗାନ୍ଧୀଙ୍କ ଅଭିଭାଷଣରେ ମହାତ୍ମା ମହିଳାମାନେ ନନ୍ କୋଅପରେସନ୍ ମୁଭମେଣ୍ଟ ପାଇଁ ଯେଉଁ ପାଣ୍ଠି ଗଠନ କରାହେଇଥିଲା, ତିଲକ ପାଣ୍ଠି, ତ ତିଲକ ପାଣ୍ଠିଙ୍କୁ ନିଜର ଆଭୂଷଣ କ'ଣ କରିଥିଲେ, ଓହ୍ଲାଇକି ସୁନା ରୂପା ବହୁତ ସାରା ଦେଇଥିଲେ ଆମର ଓଡ଼ିଶାର ମହିଳାମାନେ। ଏବଂ ତାପରେ ଗାନ୍ଧିଜୀ ଦେଖନ୍ତୁ, ଗାନ୍ଧିଜୀ କେମିତି ତାଙ୍କର କ'ଣ କରୁଛନ୍ତି ନା, ଗାନ୍ଧିଜୀ ତାଙ୍କର ଆନ୍ଦୋଳନ ଯେଉଁ ଜାରି ରଖିଥିଲେ, ଭିଜିଟ୍ କରିଥିଲେ ଏବଂ ପ୍ରଥମ ଇଏ ଫଟୋଟି ଉଠିଛି ଓଡ଼ିଶାର, ଦେଖିପାରୁଥିବେ ମହିଳାମାନଙ୍କ ଗହଣରେ। ତାପରେ 25 ମାର୍ଚ୍ଚ, ତ ସେଇ ଯାତ୍ରାରେ 25 ମାର୍ଚ୍ଚ ଗାନ୍ଧିଜୀ କେଉଁଠି ଗଲେ ନା ଭଦ୍ରକକୁ ଯାଇଥିଲେ ଏବଂ ଭଦ୍ରକର ଗାନ୍ଧୀ ପଡ଼ିଆରେ ସିଏ କ'ଣ କରିଥିଲେ ନା ତାଙ୍କର ଅଭିଭାଷଣ ରଖିଥିଲେ। ତାପରେ ଗାନ୍ଧିଜୀ ସତ୍ୟବାଦୀ ବନ ବିଦ୍ୟାଳୟକୁ ଯାଇଥିଲେ, ଯାହାଙ୍କର ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଏଇଟା ଥିଲା କ'ଣ ନା ତାଙ୍କର ସତ୍ୟବାଦୀ ବନ ବିଦ୍ୟାଳୟ। ତାପରେ ପୁରୀକୁ ଯାଇଥିଲେ। ପୁରୀରେ 27 ମାର୍ଚ୍ଚ ସମୁଦ୍ର ବେଳାଭୂମିରେ ସେ କ'ଣ କରିଥିଲେ ନା ତାଙ୍କର ଅଭିଭାଷଣ ରଖିଥିଲେ ଏବଂ ଠିକ୍ ସେଇଦିନ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି 29 ମାର୍ଚ୍ଚ ଦିନ ସିଏ ବ୍ରହ୍ମପୁର ଅଭିମୁଖେ ଯାତ୍ରା କରିଥିଲେ। କାହା ସହିତ? ପଣ୍ଡିତ ଗୋପବନ୍ଧୁ ଦାସଙ୍କ ସହିତ। ତାପରେ ବ୍ରହ୍ମପୁରରେ ଷ୍ଟାଡିୟମରେ ଗୋଟେ ବିରାଟ ସଭାର ଆୟୋଜନ ହେଇଥିଲା। ତାପରେ ସଭାର ଆୟୋଜନ ଅଭିଭାଷଣ ଦେଇକି ତାପରେ ଗାନ୍ଧିଜୀ ଫେରି ଯାଇଥିଲେ। ଓକେ, ଇଏ ଥିଲା ତାଙ୍କର ପ୍ରଥମ ଭିଜିଟ୍ ଥିଲା। ତାପରେ ଗାନ୍ଧିଜୀ ଯଦି ଆମେ ଦେଖିବା, ସେକେଣ୍ଡ ଭିଜିଟ୍ ଥିଲା ଆପଣଙ୍କର 19 ଅଗଷ୍ଟ ଏବଂ 20 ଅଗଷ୍ଟ 1925ରେ ଗାନ୍ଧୀ ଭିଜିଟେଡ୍ ଉତ୍କଳ ଟ୍ୟାନେରୀ। ମଧୁ ଦାସ, ଆମର ମଧୁସୂଦନ ଦାସଙ୍କ ଯେଉଁ ଉତ୍କଳ ଚମଡ଼ା କାରଖାନା, ଜୋତା କାରଖାନା, ତ ତାକୁ ଇନାଗୁରେଟ୍ କରିବା ପାଇଁ ଗାନ୍ଧିଜୀ ଆସିଥିଲେ। A factory producing shoes and leather product establish by Madhusudan Das. Madhusudan ଦାସଙ୍କ ଯେଉଁ ଉତ୍କଳ ଟ୍ୟାନେରୀକୁ ଉଦ୍ଘାଟନ କରିବା ପାଇଁ ଗାନ୍ଧିଜୀ ଆସିଥିଲେ। He also visited other place of Cuttack before leaving for the Kolkata on August 20 evening. ତ କୋଲକାତା ଯିବା ପୂର୍ବରୁ କଟକର ବିଭିନ୍ନ ଜାଗା ମଧ୍ୟ ବୁଲିକି ପରିଦର୍ଶନ କରିଥିଲେ। ଇଏ ଥିଲା ତାଙ୍କର ସେକେଣ୍ଡ ଭିଜିଟ୍। ତାପରେ ଦେଖିପାରୁଥିବ, ଗାନ୍ଧିଜୀ ତାଙ୍କର ଅଭିଭାଷଣ ଦେଉଛନ୍ତି ତାଙ୍କର ସମର୍ଥକଙ୍କ ସହିତ। ଗାନ୍ଧିଜୀ ତାଙ୍କର ତୃତୀୟ ଭିଜିଟ୍ ଥିଲା।
କେବେ ନା ଡିସେମ୍ବର 4ରୁ 21, ଡିସେମ୍ବର 4ରୁ 21, 1927। ତ ଗାନ୍ଧିଜୀ ସବୁଠାରୁ ଅଧିକ ଦିନ ତୃତୀୟ ଭିଜିଟ୍ରେ ବା ଥାର୍ଡ଼ ଭିଜିଟ୍ରେ ହିଁ ଓଡ଼ିଶାରେ ରହିଥିଲେ। କ'ଣ ପାଇଁ ଆସିଥିଲେ ନା ପ୍ରମୋଟ ଖଦି, ଖଦିକୁ ପ୍ରମୋସନ୍ କରିବା ପାଇଁ ଗାନ୍ଧିଜୀ ଓଡ଼ିଶା ଆସିଥିଲେ। He went to several khadi production, କେଉଁଠି କେଉଁଠି ଆମର ଖଦି ଉତ୍ପାଦନ ହେଉଥିଲେ ସେ ଏରିଆକୁ ଯାଇଥିଲେ, ବୁଲିକି ଯାଇଥିଲେ ଏବଂ at different place including Berhampur, Berhampur ବି ଯାଇଥିଲେ। He also met the people of flood affecting area in Bhadrak district. ତ ଭଦ୍ରକରେ ଯେଉଁ ତା ସେଇ ବର୍ଷ ଫ୍ଲଡ୍ ହେଇଥିଲା, ତ ସେଇ ଫ୍ଲଡ୍ ଏରିଆରେ ଲୋକମାନଙ୍କୁ ବୁଲିଥିଲେ Bhadrak district. Due to extension tour, ତାପରେ ଏତେ ଅଧିକା ବୁଲା ହେଇଥିଲା, ଗାନ୍ଧିଜୀଙ୍କ ଅସୁସ୍ଥ ହୋଇପଡ଼ିଥିଲେ। Fell ill and stayed Indore, ଏବଂ ଓଡ଼ିଶାରେ ରହିଯାଇଥିଲେ। କ'ଣ ନା ତାଙ୍କର ଅସୁସ୍ଥ ପାଇଁ ଘରେ ରହିଯାଇଥିଲେ। He attended public meeting, ପାଖାପାଖି ସେ 20 ତାରିଖ ପର୍ଯ୍ୟନ୍ତ ରହିଯାଇଥିଲେ ଏବଂ ଲାଷ୍ଟରେ ତାଙ୍କ ଦେହ ସୁସ୍ଥ ହୋଇଯାଇଥିଲା ଭଗବାନଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ। 20 ଡିସେମ୍ବରରେ ଭାଷଣ ଦେଇକି ତା ପରଦିନ ବା 21 ଡିସେମ୍ବର ସେ ଓଡ଼ିଶା ଛାଡ଼ିଥିଲେ। ଗାନ୍ଧିଜୀଙ୍କ ଇଏ ଥିଲା ଥାର୍ଡ଼ ଭିଜିଟ୍। ତାପରେ ଆମେ ପଢ଼ିବା ଗାନ୍ଧିଜୀଙ୍କ fourth visit. Okay, during this one day visit, Gandhiji ପ୍ରଥମେ ଗୋଟିଏ ଏକ ଦିନିକିଆ ଭିଜିଟ୍ରେ ଆସିଥିଲେ। Gandhiji alighted at Jharsuguda while going to Calcutta to attend Congress session. ତ 1928ରେ ଯେତେବେଳେ କାଲକାଟା ଅଧିବେଶନ ହେବାକୁ ଥିଲା, ଗାନ୍ଧିଜୀ ଝାରସୁଗୁଡ଼ା ବାଟେ ଯାଉଥିଲେ ଏବଂ ସେଇଠି ଓହ୍ଲେଇ ପଡ଼ିଥିଲେ। ହି ଷ୍ଟେସନରେ ଓହ୍ଲେଇ ପଡ଼ିଥିଲେ। He address a meeting there before travelling to Sambalpur. ତାପରେ ପ୍ରଥମେ ଝାରସୁଗୁଡ଼ାରେ ତାଙ୍କର ଅଭିଭାଷଣ ଦେଲେ, ଗୋଟେ ସଭା ହେଇଥିଲା। ତାପରେ ସମ୍ବଲପୁରରେ ଦେଇଥିଲେ। In a meeting on river side of Mahanadi in Sambalpur, Sambalpur ସହରର ଯେଉଁଠି ମହାନଦୀ ଯାଇଥିଲେ ସେଇଠି ଗୋଟେ ସଭା, ବିରାଟ ସଭା ଆଜି ହେଇଥିଲା। People apprised him about various issue face by them, ଏବଂ ଲୋକମାନେ ତାଙ୍କର ବିଭିନ୍ନ ଦୁଃଖ ଜଣାଇଥିଲେ, କେଉଁ କେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେଇଠି ଜଣାଇଥିଲେ। ଇଏ ଥିଲା ଗାନ୍ଧିଜୀଙ୍କ ଫୋର୍ଥ ଭିଜିଟ୍। ଓକେ, ତାପରେ ଫିଫ୍ଥ ଭିଜିଟ୍ ଥିଲା ଫିଫ୍ଥ ମେ ଏବଂ 16 May. Okay, fifth May ଏବଂ 16 ମେ ଭିଜିଟ୍ ଥିଲା 1934ରେ। This visit was important because Gandhi conducted a padayatra. Gandhi କ'ଣ କରିଥିଲେ ନା ଯେତେବେଳେ ପୂର୍ଣ୍ଣ ଚୁକ୍ତି ହେଇଯାଇଥିଲା, ପୂର୍ଣ୍ଣା ଚୁକ୍ତି, ତାପରେ ଗାନ୍ଧିଜୀ କ'ଣ କରିଥିଲେ, ଦଳିତ ଲୋକମାନଙ୍କ ପାଇଁ କାମ କରିଥିଲେ ଏବଂ ପଦଯାତ୍ରା କଣ୍ଡକ୍ଟ କରିଥିଲେ ଫର୍ ୱେଲଫେୟାର ଅଫ୍ ଦଳିତ, ଦଳିତମାନଙ୍କ ପାଇଁ। On 5 May Gandhi address people in the Jharsuguda, Sambalpur. Okay, ଲୋକମାନଙ୍କୁ ଉଦ୍ବୋଧନ ଦେଇଥିଲେ and appeal to people eradicate untouchability, ଏବଂ ଲୋକମାନଙ୍କୁ ଆବେଦନ ନିବେଦନ କରିଥିଲେ ଯେ ଅଛୁଆଁ ଭାବ ବା ଅସ୍ପୃଶ୍ୟତା ଭାବକୁ ଦୂର କରିବା ପାଇଁ। ତାପରେ next day he went to Angul by car and address people there. ସେ କାରରେ ଅନୁଗୁଳ ଯାଇଥିଲେ ଏବଂ ସେଠି ଲୋକମାନଙ୍କୁ କ'ଣ ନା ଉଦ୍ବୋଧନ ଦେଇଥିଲେ। ଓକେ, ତାପରେ 7 ମେରେ ସେ ପୁରୀ ଯାଇଥିଲେ ଏବଂ 8 ମେରେ he unveiled statue of Pandit Gopabandhu Das in Puri and started padayatra from Puri to Cuttack. Okay, Gopabandhu ଦାସଙ୍କ ମୃତ୍ୟୁ ହେଇଥିଲା ଏବଂ ଗୋପବନ୍ଧୁ ଦାସଙ୍କ ମୃତ୍ୟୁକୁ ଉନ୍ମୋଚନ କରିଥିଲେ ଏବଂ ପଦଯାତ୍ରା କରିଥିଲେ କେଉଁଠୁ? ପୁରୀରୁ କଟକ। He stayed at several place including Kadua Ashram, Satyabhamapur, Balianta while attending the padayatra. ଯେତେବେଳେ ପଦଯାତ୍ରା କରିଥିଲେ ବିଭିନ୍ନ ଜାଗାରେ କାଦୁଆ ଆଶ୍ରମ, ସତ୍ୟଭାମାପୁର ଏବଂ ବାଲିଅନ୍ତାରେ ରହିଥିଲେ। He left for Patna on 16 May. 16 ମେରେ ସେ କ'ଣ କରିଥିଲେ ନା ପାଟନା ଅଭିମୁଖେ ଯାତ୍ରା କରିଥିଲେ। ବୁଝିପାରିଲ? ନେକ୍ସଟ ଆମେ ଯିବା। ଇଏ ଥିଲା ଆପଣଙ୍କର ଫିଫ୍ଥ ଭିଜିଟ୍। ତାପରେ ଆମେ ଦେଖିବା sixth visit. Okay, Gandhiji resume his Harijan padayatra on 21 May. 21 ମେରେ ହରିଜନ ପଦଯାତ୍ରା ବା ଦଳିତମାନଙ୍କ ପାଇଁ ଯେଉଁ ପଦଯାତ୍ରା କରିଥିଲେ ରିଜ୍ୟୁମ୍ କରିଥିଲେ from Bairi in Jajpur district, ଯେଉଁଟାକି ଆପଣଙ୍କର ବୈରୀ ଷ୍ଟେସନ ଗୋଟେ ଅଛି ପାଖାପାଖି ଆପଣ ଛତିଆଠାରେ, district to Bhadrak. He covered rural area of Cuttack. ତାପରେ କଟକର ଯେଉଁ ଗ୍ରାମାଞ୍ଚଳ ଏରିଆ ଥିଲେ ତାକୁ ବୁଲିଥିଲେ। କେନ୍ଦ୍ରାପଡ଼ା, ବରୀ, ଯାଜପୁରର ବରୀ, Kabirpur in Jajpur and Bhadrak district. Okay, ଏଠି କଣ୍ଟିନ୍ୟୁ ଟିଲ୍ 7 ଜୁନ୍ ପର୍ଯ୍ୟନ୍ତ ଚାଲିଥିଲା। ମେ 21ରୁ 7 ଜୁନ୍ ପର୍ଯ୍ୟନ୍ତ ଚାଲିଥିଲା। ତାପରେ 7 ଜୁନ୍ରୁ ସିଏ ଓଡ଼ିଶା ଛାଡ଼ି ଦେଇଥିଲେ, ଓଡ଼ିଶାରୁ ପଳେଇଥିଲେ। ଓକେ, ତାପରେ ଥିଲା ଆମର ସେଭେନ୍ଥ ଭିଜିଟ୍। ସେଭେନ୍ଥ ଭିଜିଟ୍ ଯଦି ଆମେ ଦେଖିବା, ଗାନ୍ଧିଜୀଙ୍କ ସେଭେନ୍ଥ ଭିଜିଟ୍ 25 ମାର୍ଚ୍ଚରୁ 31 ମାର୍ଚ୍ଚ 1938 ଥିଲା। Gandhi attended a week long conference of Gandhi Seva Sangh and Agro and Village Enterprise Exhibition at Beraboi in the Delang area of Puri district. ତ କୃଷକମାନଙ୍କର ଯେମିତି ଖଦି ଇଣ୍ଡଷ୍ଟ୍ରି କେମିତି ପ୍ରମୋଟ୍ କରିବ, ସେଠି କ'ଣ କରିଥିଲେ ନା ଗୋଟେ ପ୍ରଦର୍ଶନୀ କରିଥିଲେ। ପ୍ରଦର୍ଶନୀରେ ସାମିଲ ହେଇଥିଲେ। ସାପ୍ତାହିକ ଗୋଟେ ପ୍ରଦର୍ଶନୀ ଚାଲିଥିଲା, ଗାନ୍ଧିଜୀ ସାମିଲ ହେଇଥିଲେ। Renowned freedom fighter like Sardar Vallabhbhai Patel and Rajendra Prasad attend the expo. ତ ଏହି ପ୍ରଦର୍ଶନୀରେ ବଲ୍ଲଭ ଭାଇ ପଟେଲ ଏବଂ ରାଜେନ୍ଦ୍ର ପ୍ରସାଦ ଭଳି ପ୍ରମୁଖ ନେତା ମଧ୍ୟ ଗାନ୍ଧିଜୀଙ୍କ ସହିତ ଆସିଥିଲେ। ତାପରେ ଗାନ୍ଧିଜୀଙ୍କ ଲାଷ୍ଟ ଭିଜିଟ୍ ଥିଲା। ଆମେ ଦେଖିବା ଗାନ୍ଧିଜୀଙ୍କ last visit, eighth and last visit ଥିଲା, ଯେଉଁଟାକି 20 ଜାନୁଆରୀ 1946ରେ ଗାନ୍ଧିଜୀଙ୍କ ଇଏ ଥିଲା ଓଡ଼ିଶାର ଶେଷ ଗସ୍ତ। Gandhi met his supporter at Baleswar, Bhadrak, Cuttack and Brahmapur. ତ ଓକେ, ତ ବାଲେଶ୍ୱର, ଭଦ୍ରକ, କଟକ, ବ୍ରହ୍ମପୁରରେ ତାଙ୍କ ସମର୍ଥକଙ୍କୁ ଭେଟିଥିଲେ। ଯେତେବେଳେ ସେ କେଉଁଠୁ ନା ଚେନ୍ନାଇ, କାଲକାଟାରୁ ଚେନ୍ନାଇକୁ ଯାଉଥିଲେ ଟ୍ରେନରେ, ତ ଏଇ ଷ୍ଟେସନରେ ଗାନ୍ଧିଜୀ କ'ଣ କରିଥିଲେ ନା ତାଙ୍କ ସମର୍ଥକଙ୍କୁ ଭେଟିଥିଲେ। Train on January 20, 1946. Huge turn out has been reported at the station. ତ ବହୁତ ଲୋକ କହିଥିଲେ ନା ଗାନ୍ଧିଜୀଙ୍କୁ ଭେଟ କରିବା ପାଇଁ ଗଦା ହେଇଥିଲେ, ବହୁତ ଲୋକ ସମାଗମ ବି ହେଇଥିଲେ। ଇଏ ଥିଲା ଆପଣଙ୍କର ଗାନ୍ଧିଜୀଙ୍କ ଏଇଟ୍ ଭିଜିଟ୍। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଅନଏକାଡେମୀରେ ଏପର୍ଯ୍ୟନ୍ତ ସବସ୍କ୍ରିପସନ୍ ନେଇନାହାନ୍ତି, ଗାଇଜ୍, ଜଲ୍ଦି ଜଲ୍ଦି ସବସ୍କ୍ରିପସନ୍ ନେଇଯାଆନ୍ତୁ। ୟୁଜ୍ କରନ୍ତୁ ରେଫରାଲ୍ କୋଡ଼୍ ବସନ୍ତ ଲାଇଭ୍। ଯଦି ବସନ୍ତ ଲାଇଭ୍ ୟୁଜ୍ କରୁଛନ୍ତି, ଆପଣଙ୍କୁ 10% ଡିସକାଉଣ୍ଟ ମିଳିଯିବ। ଓକେ, ସିଙ୍ଗଲ ସବସ୍କ୍ରିପସନ୍ରେ ଓଡ଼ିଶାର ସମସ୍ତ ପରୀକ୍ଷା ପାଇଁ ଆପଣ ପ୍ରସ୍ତୁତ ହେଇପାରିବେ। ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ ମଧ୍ୟ ପ୍ରିପାରେସନ୍ ହେଇପାରିବେ। ଏଏସ୍ଓ ସେକ୍ରେଟେରିଏଟ୍ ପାଇଁ ମଧ୍ୟ ପ୍ରିପାରେସନ୍ ହେଇପାରିବେ। ଆମର ବ୍ୟାଚ୍ ଷ୍ଟାର୍ଟ ହେଇଯାଇଛି। ଉଡ଼ାନ comprehensive batch for OSSC exam ପାଇଁ ମଧ୍ୟ ପ୍ରିପାରେସନ୍ ହେଇପାରିବେ। ଆମର ସବୁ batch Sadhana comprehensive teaching exam ପାଇଁ ମଧ୍ୟ ପ୍ରିପାରେସନ୍ ହେଇପାରିବେ। ଅଧର ବ୍ୟାଚ୍, ଯେଉଁଟାକି NCERT foundation batch, batch number 9, ଯେଉଁଟାକି OCS ପାଇଁ ମଧ୍ୟ ପ୍ରିପାରେସନ୍ ହେଇପାରିବେ। ଉଦ୍ୟମ ଫାଉଣ୍ଡେସନ୍ କୋର୍ସ, ଯେଉଁଟାକି ଆପଣଙ୍କର OSSC ପାଇଁ, ଯେଉଁଟାକି ARI ଏବଂ ଅମିନ, ARI ଏବଂ ଅମିନ ଏବଂ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ପାଇଁ ମଧ୍ୟ ପ୍ରିପାରେସନ୍ ହେଇପାରିବେ କେବଳ ସିଙ୍ଗଲ ସବସ୍କ୍ରିପସନ୍ରେ। ତ ଫ୍ରେଣ୍ଡସ୍, ଯଦି ଆପଣ ସିଙ୍ଗଲ ଆପଣ ସବସ୍କ୍ରିପସନ୍ ନେଉଛନ୍ତି, 3 ମନ୍ଥରେ ଯଦି ସବସ୍କ୍ରିପସନ୍ ନେଉଛନ୍ତି, ପ୍ରାଇସ୍ 4000। ଯଦି ରେଫରାଲ୍ କୋଡ଼୍ ୟୁଜ୍ କରିବେ ବସନ୍ତ ଲାଇଭ୍, ତାହେଲେ ଆପଣଙ୍କ ପ୍ରାଇସ୍ ଆସିବ 3600। ଯଦି 6 ମନ୍ଥର ସବସ୍କ୍ରିପସନ୍ ନେଉଛନ୍ତି, 6480। ଯଦି 1 ଇୟର ସବସ୍କ୍ରିପସନ୍ ନେଉଛନ୍ତି, ₹7920। ଯଦି ଆପଣ 2 ଇୟର ସବସ୍କ୍ରିପସନ୍ ନେଉଛନ୍ତି, ₹11,520 ଆପଣଙ୍କୁ ଆସିଯିବ। ଯଦି ଆପଣଙ୍କ ପାଖରେ କଏନ୍ ଅଛି, ତାହେଲେ ଆପଣ ଏକ୍ସଟ୍ରା 10% ବି ଡିସକାଉଣ୍ଟ ମିଳିଯିବ। This is my referral code Basant Live. ଯଦି ୟୁଜ୍ କରିବେ, ଆପଣଙ୍କୁ ଏକ୍ସଟ୍ରା 10% ଡିସକାଉଣ୍ଟ ମିଳିଯିବ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।